ସମ୍ପର୍କରେ ପ୍ରଶଂସକଙ୍କର ମତ ମଧ୍ୟ ଆବଶ୍ୟକତା ରହିଛି। ପ୍ରଶଂସକ ଆଜିର ମ୍ୟାଚ୍କୁ ନେଇକି କେତେ ଏକ୍ସାଇଟେଡ୍ ଅଛନ୍ତି, ଆପଣ ଜାଣିବା ଆବଶ୍ୟକ। ଭାରତ ନ୍ୟୁଜିଲାଣ୍ଡ ଟକ୍କର ଆଜି ଅଛି। ଟ୍ରଫି ହାତେଇବାକୁ ଷ୍ଟ୍ରାଟେଜି କରିଛନ୍ତି ଉଭୟ ଟିମ୍। ଆଜିର ମ୍ୟାଚ୍କୁ ନେଇକି ଫ୍ୟାନ୍ସଙ୍କ ମଧ୍ୟରେ ନାହିଁ ନଥିବା ଉତ୍କଣ୍ଠା। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ।
ଜିତିବରେ ଜିତିବ, ଟିମ୍ ଇଣ୍ଡିଆ ଜିତିବ, ସବୁଆଡ଼େ ଏଇ ସ୍ଲୋଗାନ ବର୍ତ୍ତମାନ ଗୁଞ୍ଜରିତ ହେଉଛି, କାରଣ ଆଜି ହାଇ ଭୋଲ୍ଟେଜ ମ୍ୟାଚ୍ ଅଛି, ଫାଇନାଲ ମ୍ୟାଚ୍ ଅଛି, ଯୋଉଠିକି ଟିମ୍ ଇଣ୍ଡିଆ ବନାମ ନ୍ୟୁଜିଲାଣ୍ଡ ମଧ୍ୟରେ ସଂଘର୍ଷପୂର୍ଣ୍ଣ ଖେଳ ହେବ। ତ ତେବେ ଗୋଟେ ଭାରତୀୟ ହିସାବରେ, କ୍ରିକେଟ ପ୍ରେମୀ ହିସାବରେ କ'ଣ ରହିଛି ପ୍ରତିକ୍ରିୟା? ପିଲାମାନେ କ'ଣ ଆଶା କରୁଛନ୍ତି? କାରଣ ଏଠି ଆମେ ଦେଖୁଛୁ ଯେ ସକାଳୁ ସକାଳୁ ଆଜି ପୁରା ଦିନ ତମାମ ଚାଲିବ କ୍ରିକେଟ ଖେଳ, ଯାହାକି ସେମାନେ ଡେଡିକେଟ୍ କରିବା ପାଇଁ ଚାହିଁବେ ଟିମ୍ ଇଣ୍ଡିଆ ପାଇଁ। ତ ତଥାପି ଆମେ ତାଙ୍କ ମୁହଁରୁ ଶୁଣିବା କ'ଣ ଆଜିର ମ୍ୟାଚ୍ କେମିତି ହେବ, କ'ଣ ସବୁ ଆଶା କରୁଛ? କାରଣ ଆମେ ଦେଖୁଛେ ଯେ ଏଠି ଯେଉଁ ଖେଳ ବର୍ତ୍ତମାନ ଚାଲିଛି, ଯାହା ଆମେ ଶୁଣିଲୁ ଯେ ବିଭିନ୍ନ ଟିମ୍ ତରଫରୁ ଦିନ ତମାମ ଚାଲିବ ଆଉ ପୁରା ଖେଳଟା ଡେଡିକେଟ୍ କରାଯିବ ଟିମ୍ ଇଣ୍ଡିଆ ପାଇଁ।
ଆମେ ସମସ୍ତେ ବହୁତ ଉତ୍ସାହୀ। ଆଜି ଇଣ୍ଡିଆ ନ୍ୟୁଜିଲାଣ୍ଡ ଫାଇନାଲ ଅଛି। ଦୁଇ ଜଣ ଯାକ, both teams are very much confident about their win and both teams are strong. New Zealand ମଧ୍ୟ ଦେଖିଛନ୍ତି ଆପଣ ସେମିଫାଇନାଲରେ କେମିତି ପ୍ରଦର୍ଶନ କରି ଆସିଛି। ସିଏ ଫିନ୍ ଆଲେନ୍ ତାଙ୍କର ଅଛନ୍ତି ଓପନିଂ ବ୍ୟାଟ୍ସମ୍ୟାନ୍, 33 ବଲ୍ରେ 100 ମାରିଛନ୍ତି। ଆମର ଇଣ୍ଡିଆ ମଧ୍ୟ କିଛି କମ୍ ନାହିଁ। ବୁମରା ଆପଣ ଆମ ପାଖରେ ଅଛନ୍ତି, ତିଲକ ବର୍ମା ନା କୁହନ୍ତୁ, ସୂର୍ଯ୍ୟକୁମାର ଯାଦବ, ହାର୍ଦ୍ଦିକ ପାଣ୍ଡ୍ୟା, ଅଭିଷେକ ଶର୍ମା ଏବେ ଚାଲୁନି, ଫର୍ମ ଖରାପ ଅଛି, ବଟ୍ ସେ ଯଦି ଚାଲିବେ ତାହେଲେ ପରିସ୍ଥିତି କ'ଣ ହେଇପାରେ, ଗୋଟେ ସିଙ୍ଗଲ ହ୍ୟାଣ୍ଡେଡଲି ଜିତେଇ ଦିଅନ୍ତି।
ଜଣେ ଭାରତୀୟ ଭାବରେ ଏବଂ ଭାରତୀୟ କ୍ରିକେଟ ଦଳର ପ୍ରଶଂସକ ଭାବରେ ମୁଁ କହିବି, ଆଜି ଭାରତ ପୁଣି ଥରେ ତାର ଫର୍ମକୁ ପ୍ରତ୍ୟାବର୍ତ୍ତନ କରିବ ଏବଂ ନ୍ୟୁଜିଲାଣ୍ଡକୁ ଧୂଳି ଚଟେଇ ଭାରତ ନିଶ୍ଚୟ ଭାବରେ ବିଜୟର ସ୍ୱାଦ ଚାଖିବ ଏବଂ ଆମକୁ ବିଶ୍ୱକପ୍ ଭେଟି ଦେବ।
ଯେଉଁ ଷ୍ଟାଡିୟମରେ ଖେଳ ହେବ, ସେ ଷ୍ଟାଡିୟମ କିନ୍ତୁ ଚଳିତ ସିରିଜରେ ଟିକେ ଧୋକା ଦେଇଛି ଟିମ୍ ଇଣ୍ଡିଆକୁ। ପୂର୍ବ କଥା ଯଦି ଆମେ ଦେଖିବା, ଚାମ୍ପିୟନ ସେତେବେଳେ ମଧ୍ୟ ଧୋକା ଦେଇଥିଲା। ଆଜି କ'ଣ ଆଶା କରାଯାଇପାରେ? ପରିବେଶ କେମିତି ରହିବ, ଫ୍ୟାନ୍ ମାନଙ୍କର ଶୁଭେଚ୍ଛା କେମିତି ରହିବ ଆଉ ସେ ଭିତରେ ଟିମ୍ ଇଣ୍ଡିଆର ହୋସ୍ କେମିତି ରହିବ, ଫର୍ମ କେମିତି ରହିବ?
ଦେଖନ୍ତୁ, ନିଶ୍ଚିତ ଭାବେ ଗୋଟେ ହାଇ ଭୋଲ୍ଟେଜ ମ୍ୟାଚ୍ ଆଜି ଅଛି। ମେନ୍ ଇନ୍ ବ୍ଲୁ ଆଉ ମେନ୍ ଇନ୍ ବ୍ଲାକ୍, New Zealand India ଭିତରେ ଆଜି ଯେଉଁ ମ୍ୟାଚ୍ ହେବ, ନିଶ୍ଚିତ ଭାବେ ହାଇ ସ୍କୋରିଂ ମ୍ୟାଚ୍ ହେବ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ। ଆଉ 200+ ସ୍କୋର ନିଶ୍ଚିତ ହେବ। ଆଉ ଆମେ ଗତ ସେମିଫାଇନାଲ ମଧ୍ୟ ଦେଖିଛେ, 255 ରନ୍ ହେଇଥିଲା। ତାକୁ ମଧ୍ୟ ଚେଜ୍ କରିବା ପାଇଁ ଯଦିଓ ସେମାନେ ଚେଜ୍ କରିବା ପାଇଁ ବହୁତ ଚେଷ୍ଟା କରିଥିଲେ, ଆମର ବୋଲିଂରେ ଟିକେ ଦୁର୍ବଳ ଥିଲା, ସେଥିପାଇଁ ସେମାନେ ଚେଜ୍ କରିବା ପାଇଁ ଯାଇଥିଲେ। ଆମେ ଦେଖିଛେ ସିଚୁଏସନ୍ ଏମିତି ମଧ୍ୟ ଥିଲା, ଇଣ୍ଡିଆ ଡିଫେଣ୍ଡିଂ ଚାମ୍ପିୟନ ହିସାବରେ ପୁଣି ଥରେ ରିପିଟ୍ କରିବ ବୋଲି ଆମେ ଯେତେବେଳେ ଆଶା ରଖିଥିଲେ, କିନ୍ତୁ ଏମିତି ବି ସିଚୁଏସନ୍ ଥିଲା ଯେଉଁଠିକି ସେମିଫାଇନାଲ ଆସିବ ନ ଆସିବ ଏଇଟା ମଧ୍ୟ ପ୍ରଶ୍ନ ଉଠୁଥିଲା। କିନ୍ତୁ ଯେତେବେଳେ ସେମିଫାଇନାଲ ଜିତିକି ବର୍ତ୍ତମାନ ଆସିଛି, ଫାଇନାଲରେ ପ୍ରବେଶ କରିଛି। ଆଉ ଯଦି ରେକର୍ଡ ଦେଖିବେ, 11ଟି ମ୍ୟାଚ୍ ଭିତରୁ ନ୍ୟୁଜିଲାଣ୍ଡକୁ ହରେଇଛି, 10ଟା ମ୍ୟାଚ୍ରେ ଇଣ୍ଡିଆ ହରେଇଛି। କିନ୍ତୁ ଫିନ୍ ଆଲେନ୍ ଯେଉଁ ଭଳିଆ ବିସ୍ଫୋରକ ବ୍ୟାଟିଂ କରିଛନ୍ତି, ଗତଥର 33 ବଲ୍ରେ ସାଉଥ ଆଫ୍ରିକା ମ୍ୟାଚ୍ରେ 100 ସେ ମାରିଛନ୍ତି। ତ ସିଏ ମଧ୍ୟ ଫର୍ମରେ ଅଛନ୍ତି ଆଉ ସଞ୍ଜୁ ସାମସନ୍ ମଧ୍ୟ ବର୍ତ୍ତମାନ ଫର୍ମରେ ଅଛନ୍ତି।
ଆଜି ନିଶ୍ଚୟ ଇଣ୍ଡିଆ ଜିତିବ ଏବଂ ଆଜି ସବୁ ପ୍ଲେୟାର୍ସ ଫର୍ମରେ ଅଛନ୍ତି। ସଞ୍ଜୁ ସାମସନ୍, ଅଭିଷେକ ଶର୍ମା ଟିକେ ଫର୍ମରେ ଆସିଲେ ଇଣ୍ଡିଆ ମାନେ ବହୁତ ବହୁତ ଇଜିରେ ଜିତିବ। ଆଉ ଇଣ୍ଡିଆ ଟସ୍ ଜିତି ଫାର୍ଷ୍ଟ ବ୍ୟାଟିଂ ନେଲେ ଜିତିପାରେ।
ଟିମ୍ ଇଣ୍ଡିଆକୁ ଶୁଭେଚ୍ଛା ଜଣାଇବା ଆଉ ଏହା ସହିତ କହିବା, ପୁଣି ଥରେ ସେ କଥାକୁ ରିପିଟ୍ କରିବା ଯେ ଜିତିବରେ ଜିତିବ, ଜିତିବରେ ଜିତିବ, ଜିତିବରେ ଜିତିବ। ବ୍ରହ୍ମପୁର କ୍ୟାମ୍ପସ ଟୁଟୁ ବେହେରାଙ୍କ ସହ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।